ନମସ୍କାର ଦର୍ଶକ ବନ୍ଧୁ, ଆବିଲିଟି ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଜଣେ ବ୍ୟକ୍ତିଙ୍କ ବିଷୟରେ ଆଜି ଆପଣମାନଙ୍କୁ ବାର୍ତ୍ତା ଉପସ୍ଥାପନ କରିବି। ସେ ବ୍ୟକ୍ତି ଜଣକ ହେଉଛନ୍ତି ମାମା ଗିଫ୍ଟ ହାଉସର ଓନର ପୂର୍ଣ୍ଣଚନ୍ଦ୍ର ସେନାପତି ଭାଇ। ସେ ନିଆରା ଢଙ୍ଗରେ, ନୂଆ ଚିତ୍ରରେ, ନୂଆ ଉପାୟରେ ସେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଉଛନ୍ତି। ତାଙ୍କର ବାର୍ତ୍ତା କ'ଣ ଅଛି କହିବି ଦର୍ଶକ ବନ୍ଧୁ? ତାଙ୍କର ବାର୍ତ୍ତା ଅଛି ସଡ଼କ ସୁରକ୍ଷା ଜୀବନ ରକ୍ଷା, ପଶୁପକ୍ଷୀମାନଙ୍କୁ ସୁରକ୍ଷା ଜୀବନ ରକ୍ଷା। ଏଇ ଦୁଇଟି ନାରା ଦେଇ ସେ ଆଜି ପ୍ରଚାର ପ୍ରସାର କରୁଛନ୍ତି। ତାଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଅଛି, ତାଙ୍କ ବିଷୟରେ ଆମେ ଯେତେବେଳେ ପଚାରି ବୁଝିଲୁ, ସେ କୁହନ୍ତି ଅନେକ ଲୋକମାନେ ମୋବାଇଲ କାନରେ ଧରି ଗାଡ଼ି ଚଳାନ୍ତି, ଅନେକ ଲୋକମାନେ ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଳାନ୍ତି, ଅନେକ ଲୋକମାନେ ବେଘୋଷ ଭାବରେ ଇଚ୍ଛା ମତରେ ଗାଡ଼ି ଚଳାନ୍ତି, ଯଦ୍ୱାରା ଆକ୍ସିଡେଣ୍ଟ ହୁଏ। କିଛି ଲୋକମାନେ ବିନା ହେଲମେଟରେ ଗାଡ଼ି ଚଳାନ୍ତି, ଯଦ୍ୱାରା ଆକ୍ସିଡେଣ୍ଟ ହେଲେ ଜୀବନ ଚାଲିଯାଏ। ଜୀବନ ଚାଲିଗଲା ପରେ କାହାର ମାର ପୁଅ ହେଇଥାଏ ତ କାହାର ବାପାର ପୁଅ, କାହାର ଭାଇର ଭାଇ, କାହାର ଭଉଣୀର ଭାଇ, କାହାର ମହିଳାର ସ୍ୱାମୀ। ତାଙ୍କ ମନ ଭିତରେ ଯେଉଁ କୋହ ବେଦନାର ଦୁଃଖ ଆସେ, ସେ ଦୁଃଖକୁ ଚିହ୍ନିଛନ୍ତି ଆମର ପୂର୍ଣ୍ଣ ଭାଇ। ତେଣୁ ସେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ବାର୍ତ୍ତା ଦେଉଛନ୍ତି। ଆଉ ଏକ ବାର୍ତ୍ତା ରଖିଛନ୍ତି, ପଶୁପକ୍ଷୀ ସୁରକ୍ଷା ଜୀବନ ରକ୍ଷା। ପଶୁପକ୍ଷୀମାନେ ତାଙ୍କର ଚାଷ ନାହିଁ କି ବ୍ୟବସାୟ ନାହିଁ, ଜଙ୍ଗଲରେ ତାଙ୍କର ଜୀବନ ଅତିବାହିତ ହୁଏ। କିନ୍ତୁ କେହି ମୃଣ୍ମୟ ଲୋକମାନେ ଯେତେବେଳେ ଜଙ୍ଗଲରେ ନିଆଁ ଲଗାଇ ଦିଆଯାଏ, ତାଙ୍କର ଖାଦ୍ୟ ଯେତେବେଳେ ସରିଯାଏ ଜଙ୍ଗଲରୁ, ସେମାନେ ନା ଯାଇପାରନ୍ତି ବାହାରକୁ ନା ରହିପାରନ୍ତି ଜଙ୍ଗଲରେ। ତେଣୁ ସେମାନେ ମଧ୍ୟ ସଙ୍କଟାପନ୍ନ ଜୀବନଯାପନ କରୁଛନ୍ତି। ତାଙ୍କର ଦୁଃଖ ମଧ୍ୟ ପୂର୍ଣ୍ଣ ଭାଇ ଅନୁଭବ କରିଛନ୍ତି। ତେଣୁ ସେ ମଧ୍ୟ କୁହନ୍ତି ଜୀବନ ରକ୍ଷା। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ସେ ଆମ ସହିତ ଯୋଡ଼ି ହେଇଛନ୍ତି। ଆସନ୍ତୁ ତାଙ୍କ ନିଆରା ଢଙ୍ଗର ସେବା ବିଷୟରେ ଆମେ ତାଙ୍କୁ ପଚାରି ବୁଝିବା।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସେନାପତି, ମାମା ଗିଫ୍ଟ ହାଉସ୍ର ଓନର। ଘର ହେଉଛି ଦଶପଲ୍ଲା ମହାବୀର କ୍ଷେତ୍ର, ସାତପାଟଣାରେ ମୋର ଜନ୍ମସ୍ଥାନ। ଦେଖନ୍ତୁ, 55 ବର୍ଷ ହେଇଗଲା, ଭଗବାନଙ୍କ କୃପାରୁ 4-5 ବର୍ଷ ବଞ୍ଚିବା କି ନାହିଁ ଠିକ୍ ନାହିଁ। ମୁଁ ଚିନ୍ତା କଲି, ସଡ଼କରେ ବହୁତ ଲୋକଙ୍କର ଆକ୍ସିଡେଣ୍ଟ ହେଉଛି। କାହାର ମା ଚାଲିଯାଉଛି, କାହାର ଝିଅ ଚାଲିଯାଉଛି, କାହାର ଭାଇ ଚାଲିଯାଉଛି, କାହାର ପୁଅ ଚାଲିଯାଉଛି। ବହୁତ ସମ୍ମୁଖୀନ ଅସୁବିଧା ହେବା ଯୋଗୁଁ ମୁଁ ଟିକେ ମାଇଣ୍ଡ ମେକଅପ୍ କଲି ସଡ଼କ ସୁରକ୍ଷା ଉପରେ ଟିକେ ଆଗେଇବା ପାଇଁ। ପଶୁପକ୍ଷୀ ଦେଖନ୍ତୁ, ଜଙ୍ଗଲରେ ନିଆଁ ଲାଗିଯାଉଛି, ପଶୁପକ୍ଷୀ ଜଙ୍ଗଲରୁ ବାହାରିକି ଟାଉନକୁ ପଳେଇ ଆସୁଛନ୍ତି, ଲୋକଙ୍କୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମୁଁ ସେଇଥିପାଇଁ ଜଙ୍ଗଲ ବଢ଼ିବା ପାଇଁ ମୁଁ ଟିକେ ତାପରେ ଟିକେ ଆଗକୁ ବଢ଼ିଛି। ଜିଲ୍ଲାରେ ଅଟୋ ଆଉ ୱାଲରେ ହୋର୍ଡ଼ିଂରେ ମୋର 1000 ବ୍ୟାନର ଲାଗିଛି। ଦରକାର ପଡ଼ିଲେ 10,000 ବ୍ୟାନର ଲାଗିବ। ଆଜି ଯାଏଁ 30ଟା ଜିଲ୍ଲାରେ ଯଦି ଆପଣମାନେ ସାହାଯ୍ୟ କରିବେ, 30ଟା ଜିଲ୍ଲାରେ ମଧ୍ୟ ଲଗେଇ ପାରିବେ। କିଛି ଆଜ୍ଞା ଲାଭ ନାହିଁ କିଛି, ଲୋକଙ୍କର ସଚେତନ ଦେବା, ଲୋକଙ୍କୁ ସାହାଯ୍ୟ କରିବା। ଆଗକୁ ମଧ୍ୟ ମେଡ଼ିକାଲ ପାଇଁ ମୁଁ ମଧ୍ୟ ଆଗକୁ ପ୍ରସ୍ତୁତ ଅଛି। କିଛି ଲୋକ ଯଦି ଆକ୍ସିଡେଣ୍ଟରେ ପଡ଼ିବ, ତାକୁ ମେଡ଼ିକାଲ ଯିଏ ପ୍ରଥମେ ଜଏନ୍ କରିବ, ମୁଁ ତାକୁ 5000 ଟଙ୍କା ପୁରସ୍କାର ଦେବି।
ଶୁଣିଲେ ତ ଦର୍ଶକ ବନ୍ଧୁ, ପୂର୍ଣ୍ଣଚନ୍ଦ୍ର ସେନାପତି ଭାଇ କ'ଣ କହିଲେ ତାଙ୍କର ବାର୍ତ୍ତାରେ। ସେ ଆମର ଭାଇ, ଦଶପଲ୍ଲା ଅଞ୍ଚଳର ଭାଇ, ବିଜ୍ଞାପିତ ଅଞ୍ଚଳର ଭାଇ, ଆମ ନୟାଗଡ଼ ଜିଲ୍ଲାର ଭାଇ, ଆମ ସମସ୍ତଙ୍କର ଭାଇ, ଗରିବର ଭାଇ, ପଶୁପକ୍ଷୀମାନଙ୍କର ଭାଇ, ରାସ୍ତାରେ ଗାଡ଼ି ଚଳାଉଥିବା ଲୋକମାନଙ୍କର ବି ଭାଇ। ତେଣୁ ତାଙ୍କର ଏ ଯେଉଁ ସେବା, ତାଙ୍କର ଯେଉଁ ପ୍ରୟାସ କେତେ ଦିନ ଜାରି ରହିବ, ଆଗକୁ କିଭଳି ସେ ବଢ଼ିପାରିବେ, ତାହା କେବଳ ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ପୁନାକାନ୍ତ ବେହେରାଙ୍କ ରିପୋର୍ଟ, ଆବିଲିଟି ନ୍ୟୁଜ୍।